ଟ୍ରକ୍ ଡ୍ରାଇଭରକୁ ଦୁର୍ବ୍ୟବହାର ଅଭିଯୋଗରେ ରାସ୍ତାରୋକ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ। 53 ନମ୍ବର ଜାତୀୟ ରାଜପଥରେ ଲଘୁ ଖଣିଜ ପରିବହନ ଟ୍ରକ୍ ଯାଞ୍ଚ ବେଳେ ଡ୍ରାଇଭରକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଟ୍ରକ୍ ଡ୍ରାଇଭରମାନେ 53 ନମ୍ବର ଜାତୀୟ ରାଜପଥ ଚଢ଼େଇକଳା ଛକ ନିକଟରେ ରାସ୍ତାରୋକ କରିବା ସହିତ ଫାଣ୍ଡି ଆଗରେ ପ୍ରତିବାଦ କରିଥିଲେ। ଫଳରେ ଅନେକ ସମୟ ଯାଏ ରାସ୍ତାରେ ଗାଡ଼ି ମୋଟର ଅଟକି ରହିଥିଲା। ଜୋନପୁର ଥାନା ଅଧିକାରୀ, ଯାଜପୁର ଏସ୍ଡିପିଓ, ଯାଜପୁର ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦୁର୍ବ୍ୟବହାର ଘଟଣାକୁ ଖଣ୍ଡନ କରିଛନ୍ତି ତହସିଲଦାର। କାଗଜପତ୍ର ଯାଞ୍ଚ ବେଳେ ଡ୍ରାଇଭରମାନେ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ଯଦି ଗାଡ଼ିର କିଛି ଭୁଲ ଥିଲା, ତ ସେଇଟା ତ ତାଙ୍କର ଗାଡ଼ି ଡକ୍ୟୁମେଣ୍ଟସ୍ କିଛି ଭୁଲ ଥିଲା, ସେଇଟା ତ ତାଙ୍କର ଆଇନଗତ ଦଣ୍ଡ ସେ ପାଇଥାନ୍ତେ। ଆପଣ ହାତ ଉଠାଇଥିଲେ କାହିଁକି ତାକୁ, ସେ ଡ୍ରାଇଭର ଭାଇ ଜଣକୁ?
ଭାଇର କୌଣସି ଭୁଲ ନଥିଲା ଡ୍ରାଇଭର ଭାଇର। ଯେହେତୁ ଏଇ ଯେଉଁ ତହସିଲ ସାର୍ ଆମେ ଟିକେ ହାତ ଉଠେଇଛନ୍ତି, ସେ ସାର୍ ଭୁଲ ମାଗିଲେ, ସେ ସାର୍ଙ୍କୁ କ୍ଷମା କରାହେଲା।
ଯଦି ଆମେ ତାଙ୍କୁ ମିସହ୍ୟାଣ୍ଡେଲ୍ କରିଛୁ, ଯେଉଁଟାକି ସେ କ୍ଲେମ୍ କରୁଛନ୍ତି, ତାହେଲେ ଆମେ 8ଟା ଭିତରୁ ଗୋଟେ ବି ଗାଡ଼ି କେମିତି ଫାଣ୍ଡି ଯାଏ ଆଣିପାରିଲୁନୁ? ସେମାନେ ସେଇ 8ଟା ଯାକ ଗାଡ଼ିର ୱାଇ ଫର୍ମ ଆମ ପାଖରେ ଅଛି, ଆମେ ସେଇଟା ପ୍ରଡ୍ୟୁସ୍ କରିବୁ ପୋଲିସ ପାଖରେ। ଗୋଟେ ବି ଯଦି ତା ଭିତରୁ ଜେନୁଇନ୍ ଥିବ, I take back my case. 8ଟା ଯାକ ଇନଜେନୁଇନ୍ କେସ୍।